ତୁମେ ହିଁ ମୋର ପ୍ରଥମ ପ୍ରେମ, ତୁମେ ହିଁ ମୋର ଶେଷ। ହସିବାଟା ହେଉଛି ମୋର ଗୋଟେ ଦିନର main motto. I am lucky person, ତ ମୋତେ ଲକ୍ ସବୁବେଳେ ଫେଭର କରେ। ଗୋଟେ ବହୁତ ଭଲ ମଣିଷଟେ ଆଣ୍ଡ ମୁଁ ଆକ୍ଚୁଆଲି ଗୋଟେ ଭଲ ମଣିଷଟେ। ପୁରୀ ମୋତେ ବହୁତ ହି ନିଜର ଲାଗେ, ଜଗନ୍ନାଥଙ୍କ ଜାଗାଟି। ରାଜସ୍ଥାନ ଫିଲ୍ମ ଫେଷ୍ଟିଭାଲରେ ଯେତେବେଳେ ମୁଁ ଧନୁଷଙ୍କ ସହିତ ବେଷ୍ଟ ରିଜନାଲ ହିରୋ ଆୱାର୍ଡ଼ ପାଇଥିଲି। ପ୍ରଣାମ, ହର ହର ମହାଦେବ। ମୁଁ ଆପଣମାନଙ୍କର ରାଜ ରାଜେଶ। Welcome to Spotlight on Your Fave. ଏଇ ଏପିସୋଡ଼ର କ୍ୱେଶ୍ଚିନ୍ ଆନ୍ସର ସେଗମେଣ୍ଟର ନାଁ ହେଉଛି ଲାଷ୍ଟ ଟାଇମ୍ I. ଓ ମାନେ ଶୁଣିକି ଆପଣମାନଙ୍କୁ ବି ଲାଗୁଥିବ କିଛି ଗୋଟେ ଇଣ୍ଟରେଷ୍ଟିଂ। ତ ମୁଁ ବୁଝେଇ ଦେଉଛି ଯେ ମୁଁ ଲାଷ୍ଟ ଟାଇମ୍ କ'ଣ କରିଥିଲି, ସେଇ ଜିନିଷ କେଉଁ କେଉଁ ଜିନିଷ ଲାଷ୍ଟ ଟାଇମ୍ କରିଥିଲି ଆଉ ଲାଷ୍ଟ ଟାଇମ୍ ସେଇ ଜିନିଷଟି କ'ଣ କରିଥିଲି। ତ ଏତେ ସାରା କନଫ୍ୟୁଜନ୍ କରିବା ଅପେକ୍ଷା ବେଟର୍ ମୁଁ ଆନ୍ସର ଦେବି, ଆପଣ ବୁଝିଯିବେ। ଲାଷ୍ଟ ଟାଇମ୍ ଭେକେସନ୍ ଆମ ସମସ୍ତଙ୍କ ଫେଭରେଟ୍ ସ୍ପଟ୍ ପୁରୀ, କାହିଁକିନା ପୁରୀ ମୋତେ ବହୁତ ହି ନିଜର ଲାଗେ, ଜଗନ୍ନାଥଙ୍କ ଜାଗାଟି। ଆଉ ମୋର ବହୁତ ସାରା ଭାଇ ସେଠି ଅଛନ୍ତି, ଯେଉଁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ଆଉ specially the space and specially the sea beach. Last compliment ମୋତେ ମିଳିଥିଲା, ଗୋଟେ ବହୁତ ଭଲ ମଣିଷଟେ, ଆଣ୍ଡ ମୁଁ ଆକ୍ଚୁଆଲି ଗୋଟେ ଭଲ ମଣିଷଟେ। ଲାଷ୍ଟ ମୁଁ ଡ୍ୟାନ୍ସ କରିଥିଲି ତୁମେ ହିଁ ମୋର ପ୍ରଥମ ପ୍ରେମ, ତୁମେ ହିଁ ମୋର ଶେଷ, ମୋ ବିଲଭଡ ଲେଟ୍ ହ୍ୟୁମାନ ଭାଇଙ୍କର ଗୀତଟି, ଯେଉଁଟାକି ନମସ୍ତେ କମଳା ମାଗୋ 3ରେ ଅଛି। ତ ସେଇଟା ହିଁ ଥିଲା ମୋର ଲାଷ୍ଟ ଗୀତ ପରଫର୍ମ କରିବାର। ଲାଷ୍ଟ ଟାଇମ୍ କେଉଁ କଥା ମାନେ ବହୁତ ଜୋର ହସିଥିଲି? ମୁଁ ସବୁ କଥାରେ ହସି ପକାଏ। ତ ନର୍ମାଲି ମାନେ ହସିବାଟା ହେଉଛି ମୋର ଗୋଟେ ଦିନର ମେନ୍ ମୋଟୋ। ତ ମୁଁ ହସିବା ଅପେକ୍ଷା ହସିବାକୁ ଭଲ ପାଏ। ତ ସେଇଟା ହେଲେ ତ ମୁଁ ପ୍ରତି 2-3 ମିନିଟ୍ରେ ହସୁ ହିଁ ଥାଏ। ଲାଷ୍ଟ ପର୍ସନ୍ ମୁଁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଥିଲି ଆୟେଶା ଖାନ। ଲାଷ୍ଟ ଟାଇମ୍ ମୁଁ ସବୁବେଳେ ଶୋଇବା ଆଗରୁ ନିଜ ସହିତ କଥା ହେଇକି ଶୋଇବାକୁ ପସନ୍ଦ କରେ। ତ ଏଭ୍ରି ନାଇଟ୍ ମୁଁ ଶୋଇବା ଆଗରୁ ଗୋଟେ ମିନିମମ୍ 15 ମିନିଟ୍ସ ମି ଟାଇମ୍ ଥାଏ। ଲାଷ୍ଟ ଟାଇମ୍ ଲକ୍ ଫେଭର୍ କରିଛି, ମୁଁ ସବୁବେଳେ ଆମେ ଲକି ପର୍ସନ୍, ତ ମୋତେ ଲକ୍ ସବୁବେଳେ ଫେଭର୍ କରେ। ତ ସେଥିପାଇଁ ଯଦି ଲାଷ୍ଟ ଟାଇମ୍ କହିବି, ଯଦି ସେମିତି ଗୋଟେ ଜିନିଷ ଦେଖା ହୁଏ ଯେଉଁଠିକି ମୋତେ ଫିଲ୍ ହେଇଥିଲା କି ମୋତେ ମୋ ଲକ୍ ଫେଭର୍ କଲା, ଯଦି ସେଇଟା କୁହା ହୁଏ, ତାହେଲେ ରାଜସ୍ଥାନ ଫିଲ୍ମ ଫେଷ୍ଟିଭାଲରେ ଯେତେବେଳେ ମୁଁ ଧନୁଷଙ୍କ ସହିତ ବେଷ୍ଟ ରିଜନାଲ ହିରୋ ଆୱାର୍ଡ଼ ପାଇଥିଲି, ତ ସେଇ ଟାଇମ୍ରେ ମୋତେ ଫିଲ୍ ହେଇଥିଲା ଯେ ହଁ, ସେଇଟା ଲକ୍ ହିଁ ଥିଲା। ସୋ this is ଇଟ୍, ମୋର ସବୁ ଲାଷ୍ଟ ଟାଇମ୍ I କ୍ୱେଶ୍ଚିନ୍ର ଆନ୍ସର୍ସ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ତ କେମିତି ଲାଗିଲା ସେଇଟା ଡେଫିନେଟଲି ଜଣାଇବେ ଏବଂ ହଁ, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.